ଆପଣ କହିଲେ କୋଇଲା ରୟାଲ୍ଟି କଥା ଆପଣ ପ୍ରଧାନମନ୍ତ୍ରୀଙ୍କୁ ଟୀକା କଲେ। ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ଯଦି ମୋଦି ସରକାରର କୋଇଲା ମିନେରାଲ ରିଫର୍ମସର ସବୁଠୁ ବଡ଼ ଲାଭାର୍ଥୀ ଆପଣ, ଆମ ରାଜ୍ୟ ଓଡ଼ିଶା। ଗତ ବର୍ଷ ଆପଣ ଯେତେବେଳେ ବଜେଟ୍ ଉପସ୍ଥାପିତ କଲେ, ଆପଣଙ୍କର ଇକୋନୋମିକ୍ ସର୍ଭେରେ ଆପଣ ଉଲ୍ଲେଖ କଲେ ଯେ ଓଡ଼ିଶାର ଖଣି ରାଜସ୍ୱ 2014ରେ ମୋଟ ଥିଲା 4000, ବାର୍ଷିକ ଥିଲା 4925 କୋଟି ଟଙ୍କା, ଯେଉଁଟା ଗତ ବର୍ଷ ବଢ଼ିକି ହେଇଥିଲା 50,000 କୋଟି ଟଙ୍କା। 5000 କୋଟି ଟଙ୍କାରୁ ଆଜି ମୋଦିଜୀଙ୍କ କାରଣରୁ ଖଣି, କାରଣ ମୂଳ କଥା ଥିଲା ନିଲାମ ଆଗ ହେଉଥିଲା, ହେଉନଥିଲା, ଆଗ ହେଉଥିଲା ଟେକାରେ ଦେଇ ଦିଆଯାଉଥିଲା ପୁଞ୍ଜିପତିମାନଙ୍କୁ। ଓଡ଼ିଶା ସରକାର ଟେକାରେ ଦେଇ ଦେଉଥିଲା ଖଣି ଖଦାନ ଗୁଡ଼ିକୁ। ତା ନେଇକି ବହୁତ କେଳେଙ୍କାରୀ ଅଛି ଆଜି, ସେଗୁଡ଼ା ମୁଁ ଉଠେଇବା ପାଇଁ ଚାହୁଁନି। ଏଇ ସମ୍ବଲପୁର ଜିଲ୍ଲାରେ ବି କେଳେଙ୍କାରୀର ତାର ଲମ୍ବିକି ଅଛି। ଏଇ ସମ୍ବଲପୁର ଜିଲ୍ଲାରେ ବି ଅନୁମତି ଦେଇ ଦିଆଯାଇଥିଲା ନିୟମ ବାହାରେ। ମୋଦି ସରକାର ଆସିଲା ପରେ କହିଲେ, ଯଦି ବାଲିଘାଟ ନିଲାମ ହେଇକି ରାଜସ୍ୱ ଆଦାୟ ହେବ, ତାହେଲେ ଅମୂଲ୍ୟ ସମ୍ପଦ ଖଣି ଖଦାନ କାହିଁକି ନିଲାମ ହେବନି? ସେ ନିଲାମ ପଇସା ଦିଲ୍ଲୀ ଗଲାନି, ନିଲାମ ପଇସା ଓଡ଼ିଶାରେ ରହିଲା। ଆପଣ 50,000 କୋଟି ଟଙ୍କା ପାଉଛନ୍ତି ରାଜସ୍ୱ, ଆପଣ କହୁଛନ୍ତି ରୟାଲ୍ଟି ବଢ଼େଇଲେନି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କଳ୍ପନା ହିଁ ନଥିଲା। ନରେନ୍ଦ୍ର ମୋଦି ଆସି କହିଲେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କର। ଆଜି ଓଡ଼ିଶାରେ ବିଗତ ବର୍ଷ ଗୁଡ଼ିକରେ ମିନେରାଲ ଫଣ୍ଡ ନାଁରେ ଓଡ଼ିଶାକୁ ଆସିଛି 25,426 କୋଟି ଟଙ୍କା। ଆପଣ କୋଇଲା ରୟାଲ୍ଟି ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ଦେଉଛନ୍ତି, ଆପଣଙ୍କ ଅପାରଗତାକୁ ଆପଣ ଲୁଚେଇବା ପାଇଁ ଚାହୁଁଛନ୍ତି। ଆପଣ ଗୁଜୁରାଟର ତଥ୍ୟ ଦେଉଛନ୍ତି। ଗୁଜୁରାଟ ତ ଏକ ନମ୍ବର ହେଇନି, ଆଉ ଗୁଜୁରାଟ କ'ଣ ଦୁଇ ନମ୍ବର ହେଇଛି? ଅନେକ ଷ୍ଟାଟିଷ୍ଟିକ୍ସରେ ଗୁଜୁରାଟ ଆଜି ସର୍ବଭାରତୀୟ ସ୍ତରରେ ଏକ ନମ୍ବର ହେଇଛି। ଅନେକ ରାଜ୍ୟ ବି ହେଇଛନ୍ତି। ଆପଣ କେଉଁ ପଟେ ହେଇଛନ୍ତି? ରୋଜଗାର ଦେବାରେ ଆପଣ ସବୁ ତଳ ଆଡ଼ୁ ସବୁଠୁ ଏକ ନମ୍ବର। ମହିଳାମାନଙ୍କୁ ଅତ୍ୟାଚାର କରିବାରେ ଆପଣ ତଳ ଆଡ଼ୁ ଏକ ନମ୍ବର। ଯଦି ଗୁଜୁରାଟ ଉପରେ ଆପଣଙ୍କର ଏତେ ରୁଚି ଟୀକା ଦେବାରେ, ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ କେତେଜଣ ଲୋକ ଗୁଜୁରାଟ ଯାଇ କାମ କରୁଛନ୍ତି? ଗଞ୍ଜାମ ଜିଲ୍ଲାରୁ କେତେଜଣ ଲୋକ କାମ କରୁଛନ୍ତି? ଓଡ଼ିଶାରୁ ଏକ ତୃତୀୟାଂଶ ଲୋକ ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ଦିଲ୍ଲୀ ଏଭଳିଆ ରାଜ୍ୟକୁ ଯାଇ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ, ଆପଣ 25 ବର୍ଷ ଶାସନ ରହିଲା ପରେ ଆପଣ ଦାୟିତ୍ୱ ନେବେନି? ଆପଣଙ୍କୁ କହିଲେ ଦାଦନ କାହିଁକି ହେଉଛି କହିଲେ ଆପଣଙ୍କୁ କଷ୍ଟ ହେବା ସ୍ୱାଭାବିକ, କିନ୍ତୁ ଆପଣଙ୍କ ଅପାରଗତାଟାକୁ ତ ଦେଖେଇବା ପାଇଁ ପଡ଼ିବ ନା।